5ଟି ସଚିବଙ୍କ ଉପରେ ହେବ କି କାର୍ଯ୍ୟାନୁଷ୍ଠାନ, ନା ଫାଇଲ୍ ତଳେ ଚାପି ହୋଇ ରହିଯିବ କେନ୍ଦ୍ରର ଚିଠି? ରାଜ୍ୟ ସରକାର ଆକ୍ସନ ନ ନେଲେ କେନ୍ଦ୍ର ନେବ କି? 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ନେଇ ଥମୁନି ବିବାଦ। ରାଜନୈତିକ ସ୍ତରରେ ପାଣ୍ଡିଆନଙ୍କୁ ଜୋରଦାର ଟାର୍ଗେଟ ପରେ ଏବେ ପ୍ରଶାସନିକ ସ୍ତରରେ ବଢୁଛି ଅଡୁଆ। 5ଟି ସଚିବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ କେନ୍ଦ୍ର ସରକାର ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିବା ପରେ କଣ ହେବ ରାଜ୍ୟ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ? ନିୟମ ଅନୁସାରେ ଚିଠି ପାଇବା ପରେ ମୁଖ୍ୟ ଶାସନ ସଚିବ ମୁଖ୍ୟମନ୍ତ୍ରୀଙ୍କ ଅର୍ଡର ନେଇ ଫାଇଲ୍ ପ୍ରସ୍ତୁତ କରିବେ ଏବଂ ଏହାକୁ ସିଏମ୍ଙ୍କ ପାଖକୁ ପଠାଇବେ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ନିଜେ ପାଣ୍ଡିଆନ ଅଛନ୍ତି, ତେଣୁ ଫାଇଲ୍ ତାଙ୍କ ମାଧ୍ୟମରେ ହିଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ। ଏଠି ପ୍ରଶ୍ନ, ରାଜ୍ୟ ପ୍ରଶାସନର ଏହି ମୋଷ୍ଟ ପାୱାରଫୁଲ୍ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ହାତ ଯିବ ତ, ନା ଫାଇଲ୍ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ପଡ଼ି ରହିବ? ଅନ୍ୟପଟେ ରାଜ୍ୟ ସରକାର ଯଦି କୌଣସି ପଦକ୍ଷେପ ନ ନିଅନ୍ତି, କେନ୍ଦ୍ର ସରକାର ଚାହିଁଲେ ନିଜ ଆଡୁ ତଦନ୍ତ କରି ସମ୍ପୃକ୍ତ ଅଫିସରଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ନେଇପାରିବେ, ଆଉ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବି ହୋଇପାରିବ। ଏସବୁ ତର୍ଜମା ଭିତରେ ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା କଂଗ୍ରେସ ନେତା ବିଜୟ ପଟ୍ଟନାୟକ ଆଶଙ୍କା କରିଛନ୍ତି, ମୁଖ୍ୟମନ୍ତ୍ରୀ ପାଣ୍ଡିଆନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବେନି, ତେଣୁ କେନ୍ଦ୍ର ସରକାର ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସେ ଦାବି କରିଛନ୍ତି। ସେପଟେ ପିସିସି ସଭାପତି ଶରତ ପଟ୍ଟନାୟକ ଅଭିଯୋଗ କରିଛନ୍ତି, କେନ୍ଦ୍ର ଚାହିଁଲେ କାର୍ଯ୍ୟାନୁଷ୍ଠାନ ନେଇପାରିବ, କିନ୍ତୁ ବିଜେପି ବିଜେଡି ମିଶିକି ଥିବାରୁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେଉଁ ଫାଇଲ୍ ଯିବ, ସେଇଟା ଶ୍ରୀ ପାଣ୍ଡିଆନଙ୍କ ମଧ୍ୟ ଦେଇକି ଯିବ। ତେଣୁ ମୁଁ ତ ଆଶା କରୁନି ଯେ ସେ ଫାଇଲ୍ ସେଠୁ ଫେରିବ। ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଓଡ଼ିଶା ସରକାର ନେଲା ଭଳିଆ ମୋତେ କାହିଁକି ଲାଗୁନାହିଁ। କେନ୍ଦ୍ର ସରକାର ଯଦି ଚାହିଁବେ ତାହେଲେ ଆକ୍ସନ୍ ନେବେ, ଯଦି ଚାହିଁବେ ନାହିଁ ତାହେଲେ ସବୁ ଘଟଣା ବନ୍ଦ ହେଇଯିବ। ସେମାନେ ପ୍ରାୟ ସେଣ୍ଟ୍ରାଲ ଡେପୁଟେସନ୍ ନିଅନ୍ତି ଏବଂ ତାଙ୍କ କର୍ତ୍ତୃପକ୍ଷଙ୍କୁ ଗଲା ପରେ ସେମାନେ ଡିସିପ୍ଲିନାରୀ ଆକ୍ସନ୍ ଆରମ୍ଭ କରନ୍ତି।
ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହିଁବ, ବିଜେପି ଗଭର୍ଣ୍ଣମେଣ୍ଟ ଚାହିଁବ, କେନ୍ଦ୍ରରେ ଯେଉଁ ସରକାର ଅଛି, ତାହେଲେ ସେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବା ପାଇଁ ବାହାରି ପଡ଼ିବା କଥା। ଦୁଇ ଜଣ ମିଶିକି ଥିବାରୁ ବିଜେଡି ଏବଂ ବିଜେପି କେତେ ଦୂର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାହାରିବେ ବିଜେପି ସରକାର କେନ୍ଦ୍ରରେ, ତାହା ଦେଖିବାର ବାକି ରହିଛି।
ସେପଟେ ଆକ୍ସନ ପାଇଁ କେନ୍ଦ୍ରର ଚିଠି ପରେ ପୁଣି ପାଣ୍ଡିଆନଙ୍କୁ ଟାର୍ଗେଟ କରିଛି ବିଜେପି। ପଚାରିଛି, ମୁଖ୍ୟ ଶାସନ ସଚିବ 5ଟି ସଚିବଙ୍କ ଉପରେ ପଦକ୍ଷେପ ନେଇପାରିବେ କି? ମୁଖ୍ୟମନ୍ତ୍ରୀ 5ଟି ସଚିବଙ୍କୁ ସସ୍ପେଣ୍ଡ କିମ୍ବା ବହିଷ୍କାର କରନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ସେପଟେ ବିଜେଡି କହିଛି, ବିଜେପି ନେତାମାନେ ଦିଲ୍ଲୀ ଦୌଲତାବାଦ ନ ଦୌଡ଼ି ଲୋକଙ୍କ ପାଖକୁ ଯାଆନ୍ତୁ। ବିରୋଧୀ ଯାହା କହୁଛନ୍ତି କେହି ତାକୁ ଗ୍ରହଣ କରୁନାହାନ୍ତି।
5ଟି ସଚିବଙ୍କୁ ତୁରନ୍ତ ବହିଷ୍କାର କରିବା ଦରକାର, ଏ ଭାବରେ ସସ୍ପେଣ୍ଡ କରିବା ଦରକାର। ସେ ଯେଭଳି ଭାବରେ ଅଗଣତାନ୍ତ୍ରିକ ପଦ୍ଧତିରେ ସୁପର ଚିଫ୍ ମିନିଷ୍ଟର ଭଳିଆ ଯେଉଁ କାମ କରୁଛନ୍ତି, ଜନସଭାକୁ ଯାଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ପଦକ୍ଷେପ ନ ନେବେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କେନ୍ଦ୍ର ନିକଟରେ ଦାବି ରଖିବ ଏବଂ କେନ୍ଦ୍ର ସରକାର ଆବଶ୍ୟକୀୟ ପଦକ୍ଷେପ ନିଶ୍ଚିତ ଭାବରେ ନେବେ, ଏ ବିଶ୍ୱାସ ଭାରତୀୟ ଜନତା ପାର୍ଟିର ଅଛି।
କେବଳ 5ଟି ସଚିବ ନୁହନ୍ତି, ଡିସି ଯାଉଛନ୍ତି, ଆମର ଚିଫ୍ ସେକ୍ରେଟାରୀ ଯାଉଛନ୍ତି। ଆମେ ମନ୍ତ୍ରୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଯେ ଗ୍ରାଉଣ୍ଡକୁ ଯିବା ପାଇଁ। ଆମେ ଲୋକଙ୍କ ପାଖକୁ ଯାଉଛୁ, ଆଉ କିଛି ଲୋକ ଭୁବନେଶ୍ୱରରେ ବସିକିରି ଦିଲ୍ଲୀ ଦୌଲତାବାଦ ଦୌଡ଼ୁଛନ୍ତି। ସିଏ ସେଥିରେ ସିଏ ଯେଉଁ କଥା କହୁଛନ୍ତି ତାକୁ ଲୋକେ ଗ୍ରହଣ କରୁନାହାନ୍ତି।
ଅଲ୍ ଇଣ୍ଡିଆ ସର୍ଭିସ କଣ୍ଡକ୍ଟ ରୁଲ୍ର ଉଲ୍ଲଂଘନ କ୍ଷେତ୍ରରେ ରାଜ୍ୟ ଓ କେନ୍ଦ୍ର ସରକାର ଉଭୟ ଆକ୍ସନ ନେଇପାରିବେ। ତେବେ ଏ କ୍ଷେତ୍ରରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।